ଛୁଆଙ୍କୁ ମୁଁ ଯଦି ଏବେ ବେଲାଇନ୍ କେତେ ଲାଇନ୍ ଅଛି, ସରକାର ତ ଆମକୁ କିଛି ଜବ୍ ଦେଇନାହାନ୍ତି। ଆମର ସାର୍ ଗରିବ ଲୋକ ବି କାଟି ଦେଉଛନ୍ତି ସବୁ, ମାନେ ଜୀବିକା କୁଟୁମ୍ବ। ଆଉ ତ ସେମାନେ ତ ଆମ ଭଗବାନ ନା, ସିଏ କ'ଣ ନ୍ୟାୟ ଦେବେ, ସିଏ ଚିନ୍ତା କରିବେ। ଆଉ ଆମେ ଆଗକୁ କ'ଣ କହିପାରିବୁ ଆଜ୍ଞା?
ଖାଲି ଜୋମାଟୋରୁ ପରିବାର ଚଳୁଛି?
ସାର୍, ଜୋମାଟୋ 4-5 ବର୍ଷ ହେଲା କରୁଛି। ମୋର ତ ସେଭିଂ କିଛି ନାହିଁ ଆଜ୍ଞା। କିନ୍ତୁ ଗଭର୍ଣ୍ଣମେଣ୍ଟରେ ମୋର ଦେଖାଉଛି 2.5 ଲାଖ IT pay. ଆଉ ମୋର ଗୋଟେ ଡକୁମେଣ୍ଟ ବି ଅଛି, ମୁଁ ମୋ ଡକୁମେଣ୍ଟଟା ଦେଖିବାକୁ ଚାହୁଁଛି।
ଆଚ୍ଛା ଭାଇ, ପିଲା ଛୁଆ ଯେଉଁ କହୁଥିଲେ, କେତେ ବର୍ଷର?
ମୋର ଗୋଟେ ଝିଅ ହେଉଛି 8 ବର୍ଷର, ମୋର ଗୋଟେ ପୁଅ ହେଉଛି 5 ବର୍ଷର। ଆଉ ମୋ ଦୁଃଖରେ ମୁଁ ସେଥିପାଇଁ ଜୋମାଟୋ କରୁଛି। ମୋ ଛୁଆକୁ ମୁଁ କେମିତି ଜୋମାଟୋ କରିକି, ମୁଁ ଯେମିତି ଜୋମାଟୋ କାମ କରେ, ସେମାନେ ଜୋମାଟୋରେ କାମ ନ କରନ୍ତୁ।
ରାତି ବୋଧେ ଅଧା ହେଲାଣି, ସମୟ 2:30 ପାଖାପାଖି ହେଇଲାଣି। ଆମେ ପ୍ରତ୍ୟେକ ଦିନ ରାଜଧାନୀରେ ଅନେକ ଜୋମାଟୋ ବୟ ହୁଅନ୍ତୁ କିମ୍ବା ଓଲା, ରାପିଡ଼ୋ, ଅନେକ ଲୋକଙ୍କୁ ଦେଖିଥାଉ ଯିଏକି ରାତି ତମାମ ଏଠି ଡ୍ୟୁଟି କରନ୍ତି। ଆମେ ମଧ୍ୟ ରାତିରେ ଡ୍ୟୁଟି କରିଥାଉ, ସମସ୍ତେ ନଜରରେ ଆସନ୍ତି। କିନ୍ତୁ ଆମେ ଜଣେ ଭାଇଙ୍କୁ ଆଜି ଅଟକେଇଲୁ ଅଧା ରାତିରେ, ସେ କାମ ସାରି ଘରକୁ ଫେରୁଥିଲେ। କଥା ହେଲୁ ତାଙ୍କ ସହିତ ଯେ କାହିଁକି ଏଭଳି ସେ ଏତେ ରାତିରେ ନିଜ ଜୀବନକୁ ବାଜି ଲଗେଇ ଡ୍ୟୁଟି କରୁଛନ୍ତି। କାରଣ ଆପଣ ଜାଣିଥିବେ, ରାଜଧାନୀ କଥା ହେଉ କିମ୍ବା ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆମର ଅପହରଣ କୁହନ୍ତୁ କିମ୍ବା ଯେଉଁ ନିଶାଡ଼ିମାନଙ୍କ କବଳରେ ରହିଛି ପୁରା ଓଡ଼ିଶା ରାଜଧାନୀ। ତେଣୁ କେଉଁଠି ନା କେଉଁଠି ସମସ୍ତ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି ଯେ ରାତିରେ ଆମେ ସୁରକ୍ଷିତ ନୁହଁ। କାରଣ ଅନେକ ଘଟଣା ଘଟିଛି ଯାହାକି ଲୋକମାନଙ୍କ ମନରୁ ବର୍ତ୍ତମାନ ଲିଭି ନାହିଁ। ଆମ ସହିତ ସେଇ ଜୋମାଟୋ ବୟ ଯିଏ ଅଛନ୍ତି ଭାଇ, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ବର୍ଷା ହେଉଛି, ଆମେ ଖଣ୍ଡଗିରି ଓଭରବ୍ରିଜ୍ ତଳେ ତାଙ୍କୁ ଠିଆ କରି ଆଲୋଚନା କରୁଛୁ। ଭାଇ, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମୋର ପରିଚୟ ପ୍ରଥମେ ଫାଷ୍ଟ ଦେବି। ଆଗ ନ୍ୟୁଜ୍ କନକ ବାଲାକୁ ମୋର କୋଟି କୋଟି ପ୍ରଣାମ। ଆଉ ଯେଉଁ ମୋର ଭିଡ଼ିଓ ବି ଯିଏ ଦେଖୁଛ ବି ଦେବି, ମୋତେ କିନ୍ତୁ ନ୍ୟାୟ ଦେଲେ ବହୁତ ମୁଁ ଖୁସି ହେବି ଆଜ୍ଞା।
ଆଚ୍ଛା। ଆପଣ
ମୋର ନାମଟା ହେଉଛି ରବୀନ୍ଦ୍ର ପ୍ରଧାନ। ମୋର ଗାଁ ହେଉଛି ସାକେରି, ଆଉ ଡିଷ୍ଟ୍ରିକ୍ଟ ନୟାଗଡ଼, ଜିଲ୍ଲା ଓଡ଼ଗାଁ। ମୋର ପରିବାର କଳରୁ ଅସୁବିଧା ଥିବାରୁ ମୁଁ ଆସିକି ଏଠି ଡେଲିଭରି କାମ କରୁଛି। ମୁଁ କିନ୍ତୁ ମୋ ଲକ୍ଷ୍ୟ କରିକି ଆସିଛି, ମୁଁ ଏଠି ସମସ୍ତେ ଖାଇବା ନେଇକି ପହଞ୍ଚେଇବି ଆଉ ଖାଇବା ନେଇକି ଠିକ୍ ଟାଇମ୍ରେ ଦେବି, ଆଉ ସମସ୍ତେ କିନ୍ତୁ ଉପକୃତ ହେବେ। କିନ୍ତୁ ମୁଁ ଗୋଟେ ମୋର 1000 1500 ମୋ ବ୍ୟାଙ୍କରେ ଡେଲି ପର୍ ଡେ ଟ୍ରାଞ୍ଜାକ୍ସନ୍ ହେଉଛି। ମୋତେ ସମସ୍ତେ କହୁଛନ୍ତି ତୁମର ବହୁତ ଇନକମ୍ ଅଛି, ଏତା ଅଛି, ସେତା ଅଛି। ଆଉ ସୁଭଦ୍ରା ଯୋଜନା ବି ମୁଁ ଫାଷ୍ଟ କିସ୍ତି ପାଇଥିଲି, ମୋତେ 2.5 ଲାଖ ଦେଇକି କାଟି ଦେଇଛନ୍ତି। ମୁଁ ଆମ ଗ୍ରିଭେନ୍ସ କଲି ସରପଞ୍ଚକୁ ଫାଷ୍ଟ, ତାପରେ କଲି ଆମର CDP office, ମୋତେ କିଏ ବି ନ୍ୟାୟ ଦେଇପାରିଲେନି। ମୁଁ ଏବେ ଉପମୁଖ୍ୟମନ୍ତ୍ରୀ ଦେଖା କରିଥିଲି, ତାଙ୍କୁ ମୋ ଗ୍ରିଭେନ୍ସ ଜଣେଇ ଦେଇକି ଆସିଲି ହେରି। କିନ୍ତୁ ମୁଁ ଗୋଟେ ଗିଗ୍ ୱାର୍କର, ମୋର ଗୋଟେ 0% ITPR ଚାଲୁଛି। ମାନେ ଯେହେତୁ ମୁଁ 4 ବର୍ଷ ହେଲା କାମ କଲିଣି, ମୋର ତ କମ୍ପାନୀ ସବୁ କଥାରେ GST କରୁଛି ସବୁ ଜିନିଷରେ। ଆଜିକାଲି ତେଲ କିଣିବ, ଲୁଣ କିଣିବ, ସୋରିଷ କିଣିବ। ମୁଁ ତ ଗୋଟେ ଗରିବ ଗିଗ୍ ୱାର୍କର, ତ ମୋଠୁ ମାନେ 2.5 ଲାଖ ମୋର କ'ଣ ଇନକମ୍ ଅଛି? ମୋତେ ଟିକେ ଏଇଟା ସଲ୍ୟୁସନ୍ ବାଟ ଦେଖିଲେ ଆମ ନ୍ୟୁଜ୍ କନକକୁ ମୁଁ ଧନ୍ୟବାଦ ଦେବି।
ଆଚ୍ଛା ଭାଇ, ଆମେ ଆପଣଙ୍କୁ ଦେଖୁଥିଲୁ ବର୍ଷା ରାତିରେ, ଏତେ ରାତିରେ ଆପଣ ରେନିକୋଟ୍ ପିନ୍ଧି ଡେଲିଭରି କରୁଛନ୍ତି। ଆପଣ ଖବର ବି ନେଉଥିବେ। ବର୍ତ୍ତମାନ ଓଡ଼ିଶା କିମ୍ବା ରାଜଧାନୀ କଥା ଯଦି କହିବା, କେଉଁଠି ନା କେଉଁଠି ଲୋକମାନେ ଭୟରେ ଅଛନ୍ତି ଅନ୍ଧାରକୁ, କିନ୍ତୁ ଆପଣ ଜୀବନକୁ ବାଜି ଲଗେଇ ଏଭଳି କାର୍ଯ୍ୟ କେମିତି କରୁଛନ୍ତି?
ସାର୍, ମୋର ହେଉଛି କାମ ଡେଲିଭରି କାମ କରିବା। ମୁଁ କିନ୍ତୁ କଷ୍ଟମର ନେଇ ଖାଇବା ଆଗ ଦେବି, ସେଇଟା ମୁଁ ଚିନ୍ତା କରୁଛି। ମୋର ମୋ ଜୀବନ ଯାଉ ହେରି, କିନ୍ତୁ କଷ୍ଟମର ସାଟିସ୍ଫାଇ ହେଉ ମୋ ଜୋମାଟୋରୁ ଅର୍ଡ଼ର କରିଥିବାରୁ, କି ମୋର ସବୁ ଯେଉଁ ଚ୍ୟାନେଲ୍ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ ସେମାନେ ମୋର ଦେଖିଥିବି, ସେମାନେ ନ୍ୟୁଜ୍ ଚ୍ୟାନେଲ୍କୁ ଧନ୍ୟବାଦ ଦେବି ବି ମୁଁ। ସେଥିପାଇଁ ମୋ ଟାଇମ୍ରେ ନେଇ ଖାଇବା ଦେଉଛି ଲୋକଙ୍କୁ, କାରଣ ମୁଁ ଖାଇବା ନ ଦେଇଦେଲେ ଜୀବନ ତ ଜୀବନ ହେରି। ଆକ୍ଚୁଆଲି ଆଜ୍ଞା, ମୋ ଡ୍ୟୁଟିଟା ମୁଁ ଠିକ୍ରେ କରିବି ବୋଲି ମୁଁ ଚେଷ୍ଟା ରଖୁଛି।
ଆଚ୍ଛା, କେତେ କ'ଣ ରୋଜଗାର ହେଉଛି ଜୋମାଟୋ ମାଧ୍ୟମରେ?
ସାର୍, ଡେଲି 500-700 ଟଙ୍କା ହେଉଛି। ସେଠୁ ଗଭର୍ଣ୍ଣମେଣ୍ଟ 10% ଟ୍ୟାକ୍ସ ନେଉଛି ଆଉ କମ୍ପାନୀ 22% ଟ୍ୟାକ୍ସ ନେଉଛି। ଆଉ
ଆଚ୍ଛା, ଘରେ କିଏ କିଏ ଅଛନ୍ତି ସବୁ ଏଇଠି?
ଏଠି ସାର୍ କିଏ ନାହାନ୍ତି। ମୋର ଦୁଇଟା ଛୁଆ ଆଉ ମୋ ମିସେସ୍। ମୋ ମିସେସ୍ ଗୋଟେ କାମ କରିଲେ ଆମ ପରିବାର ବଞ୍ଚେ। ମୁଁ ବି କାମ କରୁଛି, ମୋତେ ବି ଅଭାବ ପଡ଼ୁନି ଭାଇ। ଆପଣଙ୍କୁ ସବୁ ଦୁଃଖ ବି ମୁଁ କହିଦେଇଛି ଆଗରୁ। ଆଉ ସେଥିପାଇଁ ସାର୍ ମୁଁ ଆସିକି କାମ କରିକି ମୋ କୁଟୁମ୍ବ ପୋଷିବାକୁ ଚାହୁଁଛି।
ଆଚ୍ଛା, 500 700ରେ ଭୁବନେଶ୍ୱର ଭଳି ଜାଗାରେ ଛୁଆ ଦୁଇଟିକୁ କେମିତି ପାଠ
ମୋ ଛୁଆଙ୍କୁ ମୁଁ ଯଦି ଏବେ ବେଲାଇନ୍ କେତେ ଲାଇନ୍ ଅଛି, ସରକାର ତ ଆମକୁ କିଛି ଜବ୍ ଦେଇନାହାନ୍ତି। ଆମର ସାର୍ ଗରିବ ଲୋକ ବି କାଟି ଦେଉଛନ୍ତି ସବୁ, ମାନେ ଜୀବିକା କୁଟୁମ୍ବ। ଆଉ ତ ସେମାନେ ତ ଆମ ଭଗବାନ ନା, ସିଏ କ'ଣ ନ୍ୟାୟ ଦେବେ, ସିଏ ଚିନ୍ତା କରିବେ। ଆଉ ଆମେ ଆଗକୁ କ'ଣ କହିପାରିବୁ ଆଜ୍ଞା?
ଖାଲି ଜୋମାଟୋରୁ ପରିବାର ଚଳୁଛି?
ସାର୍, ଜୋମାଟୋ 4-5 ବର୍ଷ ହେଲା କରୁଛି। ମୋର ତ ସେଭିଂ କିଛି ନାହିଁ ଆଜ୍ଞା। କିନ୍ତୁ ଗଭର୍ଣ୍ଣମେଣ୍ଟରେ ମୋର ଦେଖାଉଛି 2.5 ଲାଖ IT pay. ଆଉ ମୋର ଗୋଟେ ଡକୁମେଣ୍ଟ ବି ଅଛି, ମୁଁ ମୋ ଡକୁମେଣ୍ଟଟା ଦେଖିବାକୁ ଚାହୁଁଛି।
ଆଚ୍ଛା।
ଭାଇ, ପିଲା ଛୁଆ ଯେଉଁ କହୁଥିଲେ, କେତେ ବର୍ଷର?
ମୋର ଗୋଟେ ଝିଅ ହେଉଛି 8 ବର୍ଷର, ମୋର ଗୋଟେ ପୁଅ ହେଉଛି 5 ବର୍ଷର। ମୋ ଦୁଃଖରେ ମୁଁ ସେଥିପାଇଁ ଜୋମାଟୋ କରୁଛି। ମୋ ଛୁଆକୁ ମୁଁ କେମିତି ଜୋମାଟୋ କରିକି, ମୁଁ ଯେମିତି ଜୋମାଟୋ କାମ କରେ, ସେମାନେ ଜୋମାଟୋରେ କାମ ନ କରନ୍ତୁ।
ଭବିଷ୍ୟତ ପାଇଁ ଲାଗିଛନ୍ତି। ଆପଣଙ୍କ ଆଖି ବି କହୁଛି ଆପଣ ମାନେ କେତେ ଦୁଃଖରେ ଅଛନ୍ତି ଆଉ କିଛି ପଇସା ଏବଂ ପରିବାର ପାଇଁ ରାତି ତମାମ ଖଟୁଛନ୍ତି। କିଛି ଏମିତି ଆବଶ୍ୟକ ଅଛି ଯେଉଁଥିପାଇଁ କି ଆପଣଙ୍କୁ ଏତେ ସବୁ ଖଟିବାକୁ ପଡ଼ୁଛି, ଏତେ ରାତି ଅନିଦ୍ରା ହେବାକୁ ପଡ଼ୁଛି? କେତେ ସମୟ ଡ୍ୟୁଟି କରୁଛନ୍ତି?
ସେ ମୁଁ ଡ୍ୟୁଟି 12 ଘଣ୍ଟାରୁ 15 ଘଣ୍ଟା ବି କାମ କରିଦିଏ। ଡେଲି 700 800 ଟଙ୍କା ହୁଏ ମୋର। ତେଲ ପାଣି 300 ଟଙ୍କା ଯାଇ ହେରି, ମୋର ଖର୍ଚ୍ଚ ବାର୍ଚ୍ଚ 100 200 ଯାଇ ହେରି, ଟଙ୍କା 400 500 ନେଇକି ମୁଁ 12 ଘଣ୍ଟା କାମ କରେ।
ଆଚ୍ଛା, ଆପଣ 5 ବର୍ଷ ହେଲା କାମ କଲେଣି। ଏମିତି କେତେବେଳେ କାମ କରିବା ଭିତରେ କେଉଁ ନିଶାଡ଼ି ହାବୁଡ଼ରେ କିମ୍ବା ଚୋର ଡକାୟତ?
ଏମିତି ବହୁତ କଷ୍ଟମର ଅଛି। ତାମାନେ ଆମେ ସାଟିସ୍ଫାଏ କରି, ମାନେ ସାଟିସ୍ଫାଇ କରିକି ଆସିବା, ଆଇଦର ନ ଯିବା, କିନ୍ତୁ ଖାଇବା ଯାହାକୁ ମାନେ ପିକଅପ୍ କରିଛେ, ଖାଇବା ନେଇକି କଷ୍ଟମରକୁ ପହଞ୍ଚିବା, ଆମ ଜୀବନ ଯାଉ ହରି।
କିଛି ଘଟିଛି କି ଆପଣଙ୍କ ଜୀବନରେ?
ସାର୍, ଘଟିଛି ଆଜ୍ଞା। ସାର୍, ଜଣକୁ ଆସିଥିଲି, ସେ ପଇସା ପେମେଣ୍ଟ କଲାନି। ଜୋମାଟୋକୁ ଯେତେବେଳେ କଲ୍ କଲି, ସେ ସେତେବେଳେ ତାର ମାନେ ସିଷ୍ଟମ୍ ଲାଗିଲାନି କଲ୍। କାହାକୁ ଜଣେଇବି ସାର୍? ଦୁଇ ଚାପଡ଼ା ଖାଇଲି, ସିଧା ଆସିଲି।
ନାଇଁ, କେତେବେଳେ ଚୋର ହାବୁଡ଼ରେ ପଡ଼ିଛନ୍ତି, ପଇସା ଛଡ଼େଇ ନେବା ବେଳେ ହଉ, ଡରେଇ
ମୋବାଇଲ ଗୋଟେ ଟମାଟୋ ଥାନାରେ ବି ଏବେ ରିସେଣ୍ଟଲି ଯାଆଁଳାରେ ଯାଇଥିଲି ଗୋଟେ ଉଗଳାପଡ଼ା ଡେଲିଭରି ଦେବା ପାଇଁ। ମୁଁ ଆସୁ ଆସୁ ଜଷ୍ଟ ବର୍ଷା ହେଲା। ମୁଁ ତେଲ ଟାଙ୍କିରେ ପକାଉଥିଲି, ପକେଇକି ବାହାରିଲା ପୂର୍ବରୁ ବର୍ଷା ହେଲା। ପକେଇ ସାରିଛି ତେଲ, ମୁଁ ଯେତେବେଳେ ଫେରିଲି ଆଜ୍ଞା, ସେତେବେଳେ ମୋ ମୋବାଇଲଟା ମୁଁ ଗାଡ଼ି ଆଗରେ ରଖିଥିଲି। କାରଣ ମୋବାଇଲ ଅର୍ଡ଼ର ଫର୍ଡ଼ର ବାଜିଲେ ଯଦି ନ ଶୁଭିବ, ଅର୍ଡ଼ର କ୍ୟାନସଲେସନ୍ ପଡ଼ିଯିବ, ଡିନାଇଲ୍ ପଡ଼ିଯିବ, ମୋ ପରଫର୍ମାନ୍ସ ଉପରେ ଡିଫେକ୍ଟ ପଡ଼ିବ। ସେଥିପାଇଁ ମୁଁ ଆଗରେ ରଖିଥିଲି, ମୁଁ ଶୁଭିବ ବୋଲି। କିନ୍ତୁ ସେ ଆଗରେ ଗୋଟେ ବର୍ଷା ଯେହେତୁ ମାନେ ଜୋର ଆସିଲା, ଗୋଟେ ବର୍ଷାରେ ସେ ମୋବାଇଲ ହମ୍ସ ଗାଡ଼ି ସ୍ପିଡ଼ ଚଲେଇଛି ଯେହେତୁ ଓଦା ନ ହେବି ବୋଲି ରେନିକୋଟ୍ ଆଣିନଥିଲି ବି ମୋବାଇଲଟା ପଡ଼ିଗଲା। ଟମାଟୋ ଥାନାରେ ବି ଗୋଟେ କେସ୍ ଦେଲି, ମୋର ଆଜି ପର୍ଯ୍ୟନ୍ତ ବି ସର୍ଟ ଆଉଟ୍ କରିନାହାନ୍ତି। କିନ୍ତୁ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଗୋଟି ଗୋଟି ନିବେଦନ କରୁଛି, ମୋର ଟିକେ ଦୁଃଖ ବୁଝନ୍ତୁ। ମୋର ମୁଁ ଯେ ନ୍ୟାୟ ହକଦାର ପାଇବାକୁ ଥିବି, ମୋତେ ଉପଯୁକ୍ତ ସାହାଯ୍ୟ କରନ୍ତୁ, ସୁଭଦ୍ରା ଯୋଜନା ସାହାଯ୍ୟ କରନ୍ତୁ।
ନିଶ୍ଚିତ ରୂପେ ଆପଣ ଭାଇଙ୍କର ଯେଉଁ କୋହଭରା କଣ୍ଠରେ ସେ ଯେଉଁ କହୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି ନିଜ ପରିବାର ପାଇଁ ଏବଂ ଯେଉଁ ଛୁଆ ଦୁଇଟିଙ୍କର ଭବିଷ୍ୟତରେ କିଭଳି ଅସୁବିଧା ନ ହେଉ, ରାତି ତମାମ ଖଟୁଛନ୍ତି। ସେ କହୁଥିଲେ ଦିନ 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଖଟୁଛନ୍ତି। ବର୍ତ୍ତମାନ ସମୟରେ ସେ ଘରକୁ ଫେରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି କୋହଭରା କଣ୍ଠରେ ଯେ ମୋର ସୁଭଦ୍ରା ଯୋଜନାଟି କରେଇ ଦିଅନ୍ତୁ, ହୁଏତ କିଛି ଟଙ୍କା ତାଙ୍କ ପରିବାରକୁ ଖୁସି ଆଣିପାରେ। ଏବଂ ସେ ମଧ୍ୟ ସରକାରଙ୍କ ପାଖକୁ ବାରମ୍ବାର ଯାଇଛନ୍ତି, ନିରାଶ ହେଇ ଫେରିଛନ୍ତି। ଆମ କନକ ନ୍ୟୁଜ୍ ମାଧ୍ୟମରେ ସେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କର ଯେଉଁ ସୁଭଦ୍ରା ଯୋଜନା ହେଉ କିମ୍ବା ତାଙ୍କ ପିଲା ଛୁଆଙ୍କୁ କୌଣସି ପାଠ ପଢ଼ିବା କ୍ଷେତ୍ରରେ ଯଦି ସରକାର ହାତ ବଢ଼ାନ୍ତେ, ହୁଏତ ତାଙ୍କ ପରିବାରରେ ଖୁସି ଫେରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।